ସକାଳ। ଆଜିର ତାରିଖ 15 ମେ 2023, ସୋମବାର। ଚାଲନ୍ତୁ, ଆଜିର କେତେ ଗୁଡ଼ିଏ ଖବର ଦେଖିବା। ପ୍ରଥମ ଖବର, ତାଣ୍ଡବ ରଚିଛି ମୋକା। ତାଣ୍ଡବ ରଚିଛି ବାତ୍ୟା ମୋକା। ବାଂଲାଦେଶ ଓ ମିଆଁମାର ଉପକୂଳ ଛୁଇଁଥିଲା। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 180ରୁ 200 କିଲୋମିଟର ହୋଇଥିଲା। ବେଳେବେଳେ 210 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଥିଲା। ଓଡ଼ିଶା ଉପକୂଳରେ କୌଣସି ବିପଦ ନଥିବା ବେଳେ ବାଂଲାଦେଶ ଓ ମିଆଁମାରରେ ବହୁତ କ୍ଷୟକ୍ଷତି ଘଟାଇଛି। ଘର ଭାଙ୍ଗି ଯାଇଥିବା ବେଳେ ରାସ୍ତାରେ ପାଣି ଚାଲିଛି। ମୋକା ପ୍ରଭାବରେ 6 ଜଣ ମୃତ୍ୟୁବରଣ କରିଛନ୍ତି। ଅନେକ ଲୋକ ବାସହରା ହୋଇଛନ୍ତି। ପରବର୍ତ୍ତୀ ଖବର। ତେବେ ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରତିଦିନ ସକାଳେ ଏହିପରି ନୂଆ ନୂଆ ଖବର ଆପଣଙ୍କ ପାଖରେ ପହଞ୍ଚି ପାରିବ। ପରବର୍ତ୍ତୀ ଖବର, କାଲି ଶପଥ ନେବେ ଦୀପାଳି। ଝାରସୁଗୁଡ଼ା ନିର୍ବାଚନରେ ବିଜୟ ହାସଲ ପରେ କାଲି ଶପଥ ନେବେ ଦୀପାଳି ଦାସ। 48,619 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ସେ। କାଲି ଉପବାଚସ୍ପତି ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ପ୍ରକାଶ ଥାଉ କି, ନବ ଦାସଙ୍କ ହତ୍ୟା ପରେ ଦୀପାଳି ଦାସ ବିଜୟ ଲାଭ କରିଛନ୍ତି ତାଙ୍କ ଆସନରେ। ପରବର୍ତ୍ତୀ ଖବର, କିଏ ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ? କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସର ବିପୁଳ ବିଜୟ ପରେ ରାଜ୍ୟରେ ନୂଆ ସରକାରର ଶପଥ ଗ୍ରହଣ ଉତ୍ସବ ଆସନ୍ତା 18 ତାରିଖରେ ଅନୁଷ୍ଠିତ ହେବ। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଏବଂ ପ୍ରିୟଙ୍କା ସାମିଲ ହେବେ। ଏଥିସହିତ ଦଳର ନେତାମାନେ ଗୃହରେ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ କିଏ ହେବ, ସେ ନେଇ ନିଷ୍ପତ୍ତି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ନେବେ। ଏହା ସହିତ ତିନି ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ଖଡ଼ଗେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କିଏ ହେବ, ତାହା ଦଳର ହାଇକମାଣ୍ଡ ସ୍ଥିର କରିବେ। ପରବର୍ତ୍ତୀ ଖବର, ଓଡ଼ିଶାରୁ ପାକିସ୍ତାନ ପାଇଁ ଗୁଇନ୍ଦାଗିରି। ମାସକୁ ପୁଳା ପୁଳା ଟଙ୍କା ପାଇବା ପାଇଁ ଦେଶ ପ୍ରତି ବିଶ୍ୱାସଘାତକତା। ଓଡ଼ିଶାରେ ରହି ପାକିସ୍ତାନ ଗୁଇନ୍ଦା ଏଜେଣ୍ଟଙ୍କୁ ତଥ୍ୟ ଯୋଗାଉଥିଲେ। ନୟାଗଡ଼ ଓ ଯାଜପୁରରୁ ତିନି ଗିରଫ। 19ଟି ମୋବାଇଲ, ଲାପଟପ୍, 47ଟି ସିମ୍ କାର୍ଡ଼, 61ଟି ଏଟିଏମ୍ କାର୍ଡ଼ ଜବତ କରାଯାଇଛି। ସେମାନଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରବୀଣ ସୁଦ ନୂଆ ସିବିଆଇ ନିର୍ଦ୍ଦେଶକ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇର ନୂଆ ନିର୍ଦ୍ଦେଶକ ଭାବେ କେନ୍ଦ୍ର ସରକାର ଆଜି କର୍ଣ୍ଣାଟକର ପୋଲିସ ମହାନିର୍ଦ୍ଦେଶକ ପ୍ରବୀଣ ସୁଦଙ୍କୁ ନିଯୁକ୍ତି ଦେଇଛନ୍ତି। ଏହି ପଦରେ 2 ବର୍ଷ ପାଇଁ ସେ ନିଯୁକ୍ତି ଦିଆଯାଇଛି ତାଙ୍କୁ। ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏବଂ ଲୋକସଭାର ବିରୋଧୀ ଦଳ ନେତାଙ୍କୁ ନେଇ ଗଠିତ କମିଟି ସଦସ୍ୟ ସୁଦଙ୍କ ନାମରେ ମୋହର ମାରିଛି। ପରବର୍ତ୍ତୀ ଖବର, ସିଆଇଏସ୍ସିଇ ବୋର୍ଡ଼ ପରୀକ୍ଷା। ଏଥିରେ ବି ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ଦଶମରେ 98.54%, ଦ୍ୱାଦଶରେ 96.50% pass. Council for the Indian School Certificate Examination ତରଫରୁ ପରିଚାଳିତ ବିଦ୍ୟାଳୟର ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଓଡ଼ିଶାର 93ଟି ବିଦ୍ୟାଳୟରେ 9161 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 98.54% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର। ତେବେ ଆଜିର ଖବର ଏତିକିରେ ଶେଷ ହେଲା। ଧନ୍ୟବାଦ।